ଦୀପାବଳି ଉତ୍ସବକୁ ନେଇ ବଢ଼ୁଛି ଦ୍ୱନ୍ଦ୍ୱ। କେଉଁଦିନ କାଳୀପୂଜା, କେଉଁଦିନ ଦୀପାବଳି, କେବେ ବାଣ ଫୁଟାଇବେ, କେଉଁଦିନ ଦେବେ ପୟାଶ୍ରାଦ୍ଧ, 20 ନା 21 ତାରିଖ, ତାକୁ ନେଇ ଏବେ ଚିନ୍ତାରେ ଲୋକେ। ଦୋଳ ପୂର୍ଣ୍ଣିମା ଓ କୁମାର ପୂର୍ଣ୍ଣିମା ଭଳି ଦୀପାବଳିକୁ ନେଇ ଏଥିପାଇଁ ଦ୍ୱନ୍ଦ୍ୱ ଯେ ଗତବର୍ଷ ଭଳି ଏଥର ମଧ୍ୟ ବିଭିନ୍ନ ପଞ୍ଜିକାରେ 2 ଦିନ ଦୀପାବଳି, ଦୀପଦାନ ଓ ପୟାଶ୍ରାଦ୍ଧ ରହିଛି। ଶ୍ରୀମନ୍ଦିର ସ୍ୱୀକୃତପ୍ରାପ୍ତ ବିଭିନ୍ନ ପଞ୍ଜିକାରେ 20 ତାରିଖରେ ଶ୍ୟାମା ପୂଜା, ଦୀପଦାନ ଓ ପୟାଶ୍ରାଦ୍ଧ ଲେଖାଯାଇଛି। 20 ତାରିଖ ଦିନରୁ ରାତି ପର୍ଯ୍ୟନ୍ତ ଏବଂ ତା ପରଦିନ ସନ୍ଧ୍ୟା ପର୍ଯ୍ୟନ୍ତ ଅମାବାସ୍ୟା ତିଥି ରହୁଛି। ଆଉ ପ୍ରଦୋଷ ପକ୍ଷ 48 ମିନିଟ୍ ରହୁଥିବାରୁ ଦୀପଦାନ ଓ ପୟାଶ୍ରାଦ୍ଧ ସେହିଦିନ କରିପାରିବେ ବୋଲି କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଜ୍ୟୋତିଷ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର କହିଛନ୍ତି। ଯେହେତୁ ଏହା ସାୟଙ୍କାଳୀନ ପୂଜା ଏବଂ ଶ୍ରାଦ୍ଧ କରିବା ପାଇଁ ସମୟ ଲାଗିଥାଏ, ତେଣୁ 21 ତାରିଖ ଅମାବାସ୍ୟା ତିଥି ସନ୍ଧ୍ୟା ସମୟରେ ଶେଷ ହେଉଛି। ତେଣୁ 20 ତାରିଖରେ ହିଁ ଶ୍ରାଦ୍ଧ ଓ ଦୀପଦାନ କରିବା ଆବଶ୍ୟକ ବୋଲି ସେ ମତ ରଖିଛନ୍ତି।
ପଞ୍ଜିକାକାରମାନଙ୍କୁ ସମସ୍ତଙ୍କୁ ଏକା ସାଙ୍ଗରେ ଡାକି ସମସ୍ତଙ୍କୁ ବସେଇ ସମାଧାନ କରିଥିଲୁ, ଯାହାକି 20 ତାରିଖରେ ହିଁ ଦୀପଦାନ କରାଯିବ, ପୟାଶ୍ରାଦ୍ଧ କରାଯିବ। କାରଣ ଦୁଇ ମୁହୂର୍ତ୍ତ ପ୍ରଦୋଷ କାଳ ସମୟରେ ରହିଲେ ହିଁ ଆମେ ଦୀପଦାନ କରିପାରିବା। 21 ତାରିଖକୁ ଦୁଇ ମୁହୂର୍ତ୍ତ ପ୍ରାପ୍ତି ହେଉନାହିଁ। 48 ମିନିଟ୍ ସାୟଂକାଳରେ, ପ୍ରଦୋଷ କାଳରେ, ସୂର୍ଯ୍ୟାସ୍ତ ସମୟ ପରେ 20 ତାରିଖକୁ ହିଁ ପ୍ରାପ୍ତି ହେଉଛି ଅମାବାସ୍ୟା।
ଅନ୍ୟପକ୍ଷରେ ଜ୍ୟୋତିର୍ବିଦ ପଣ୍ଡିତ ହରିଶଙ୍କର ମିଶ୍ର 21 ତାରିଖରେ ଦୀପଦାନ ଓ ପୟାଶ୍ରାଦ୍ଧ କରିବା ଲାଗି ଯୁକ୍ତି ବାଢ଼ିଛନ୍ତି। ସେ କହିଛନ୍ତି, ଚତୁର୍ଦ୍ଦଶୀଯୁକ୍ତ ଅମାବାସ୍ୟା ରହିଛି, ଆଉ ଏହା ଏକ ରିକ୍ତ ତିଥି, ତେଣୁ 21 ତାରିଖରେ ପୟାଶ୍ରାଦ୍ଧ ଓ ଦୀପଦାନ କରିବା ଉଚିତ।
ସମସ୍ତେ 21 ତାରିଖ ପାଳନ କରନ୍ତୁ, କାରଣ ସଂଖ୍ୟାଧିକ ପଞ୍ଜିକାରେ 21 ତାରିଖ ଦିନ ଲେଖା ହେଇଛି। ପିତୃଲୋକଙ୍କ ପାଇଁ ତେଜ ଆଗତା ଯେ ମାହାଳେ ଉଜ୍ଜଳ ସମାକେ ସାବଧାନ ବ୍ରଜନ୍ତୁ କହିବା, ସେ 15 ମିନିଟ୍ ଥାଉ କି 36 ମିନିଟ୍ ଥାଉ, ଗୋଟିଏ ମାତ୍ର ତାରକା ଦେଖାଗଲା ପରେ ତାହା ହିଁ ହେଉଛି ଉପଯୁକ୍ତ କାଳ। 20 ତାରିଖ ରାତି ହେଉଛି କାଳୀ ପୂଜା ପାଇଁ ପ୍ରଶସ୍ତ, କାରଣ 21 ତାରିଖ ରାତିକି ଅମାବାସ୍ୟା ରହୁନି, କାଳୀ ପୂଜା କରାଯାଇପାରିବ ନାହିଁ।
ଗତବର୍ଷ ମଧ୍ୟ 2 ଦିନ ଦୀପାବଳି ପାଳିଥିଲେ ଲୋକେ। ଚଳିତ ବର୍ଷ କେଉଁଦିନ ଦୀପଦାନ ଓ ପୟାଶ୍ରାଦ୍ଧ ପାଳନ ହେଉଛି ତାହା ଦେଖିବାର କଥା। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।